ନମସ୍କାର ଦର୍ଶକ ବନ୍ଧୁ, ସଂସାର ଗଢ଼ିବା କଥା ଯଦି ଶିଖିବାର ଅଛି ତେବେ ମହାପ୍ରଭୁ ଜଗନ୍ନାଥଙ୍କ ଠାରୁ ଶିଖନ୍ତୁ। ପରିବାର ଭିତରେ କାହା ସହିତ କିଭଳି କଥାବାର୍ତ୍ତା, କାହା ଭିତରେ କାହା ସହିତ କିଭଳି ବ୍ୟବହାର କରିବା କଥା ଯଦି ଶିଖିବାର ଅଛି, ଆମ ମହାପ୍ରଭୁ ଜଗନ୍ନାଥଙ୍କ ଠାରୁ ଶିଖନ୍ତୁ। ଏକଥା ଏଥିପାଇଁ କହୁଛି, କାରଣ ଯେତେବେଳେ ରତ୍ନ ସିଂହାସନ ଛାଡ଼ି ନବଦିନାତ୍ମକ ଯାତ୍ରାରେ ମହାପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ବାହାରି ପଡ଼ନ୍ତି, ଭକ୍ତଟିଏ ବଡ଼ଦାଣ୍ଡରେ ଜଗିକି ଥାଏ। ସେତେବେଳେ ପଚାରିଦିଏ, ମହାପ୍ରଭୁ ଆପଣ ସତରେ କାହା ପାଇଁ ରତ୍ନ ସିଂହାସନ ଛାଡ଼ିକି ଆସିଛନ୍ତି? ମହାପ୍ରଭୁ ସୁନ୍ଦର ଭାବରେ ଭକ୍ତଟିକୁ ବୁଝେଇ ଦିଅନ୍ତି, ଆରେ ତୋରି ପାଇଁ ଆସିଛି। ଏ ଜାତର ନାଁ ବା ପତିତ ପାବନ ଜାତ, ମୁଁ ତମମାନଙ୍କୁ ଉଦ୍ଧାର କରିବା ପାଇଁ ଆସିଛି। କାହିଁକି ନା ସବୁବେଳେ କ'ଣ କିରାଣୀଟିଏ ହାକିମ ପାଖକୁ ଯିବ କି? ହାକିମର ବି ଦିନେ କାମ ପଡ଼ିବ କିରାଣୀ ପାଖରେ। ମୁଁ ସେମିତିକା ହାକିମ ନୁହଁରେ, ମୁଁ ତୁମମାନଙ୍କ ପାଇଁ ଉଦ୍ଧାର କରିବା ପାଇଁ ମୁଁ ଆସିଛି। ଏକଥା ଶୁଣି ସାରିବା ପରେ ଭକ୍ତ ଜଣକ ଖୁସି ହେଇଯାଏ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହି ବଡ଼ ଦାଣ୍ଡରେ ନାଚି ବୁଲେ। କିଛି ବାଟ ଗଲା ପରେ ଅର୍ଦ୍ଧା ଶୁଣି ମାଉସୀ ମା ବାଟରେ ପଡ଼ିଯାଏ, ମାଉସୀ ଘର ପଡ଼ିଯାଏ। ସେତେବେଳେ ମାଉସୀ ପଚାରେ, କୁଆଡ଼େ ତୁ ଆସିଛୁ? କୁଆଡ଼େ ଆସିଛି କ'ଣ ମ? ମହାପ୍ରଭୁ ତାକୁ ଉତ୍ତର ଦେଉଛନ୍ତି, ମୁଁ ବା ତୋରି ପାଖକୁ ଆସିଛି। ବହୁତ ହେଇଗଲା ସେ ରତ୍ନ ସିଂହାସନ ଶ୍ରୀମନ୍ଦିର ଭିତରେ, ଆଉ ସେ ରାନ୍ଧଣା ଖାଇବାରେ ମୋର ଇଚ୍ଛା ନାହିଁ ଲୋ, ତୋରି ହାତ ରନ୍ଧା ସେଇ ପୋଡ଼ ପିଠା ଟିକେ ଦେବୁନି? ମାଉସୀ ଖୁସି ହେଇଯାଏ, ସେ ବାହୁଡ଼ାକୁ ଅପେକ୍ଷା କରେ, ପୋଡ଼ ପିଠା ତିଆରି କରିବାକୁ ଚାଲିଯାଏ। ଏ କଥା ଶୁଣି ମାଉସୀ ମଧ୍ୟ ଖୁସି ହେଇଯାଏ। ଯାଇକି ପହଞ୍ଚିଗଲେ ଗୁଣ୍ଡିଚା ମନ୍ଦିର ପାଖରେ। ଗୁଣ୍ଡିଚା ରାଣୀ ବାହାରି ଆସିଲେ, କହିଲେ ସେଇଠି ରହ, ତୁ କୁଆଡ଼େ ଆସିଛୁ? ଜଗନ୍ନାଥ କହୁଛନ୍ତି, କ'ଣ କୁଆଡ଼େ ଆସିଛି ମ, ଏ ବା ତୋ ଜାତ। ନା ମୋ ଜାତ କାହିଁକି ହେବ, ମୁଁ ବୁଢ଼ୀ ହେଲିଣି, ମୋର କ'ଣ ଜାତ, ମୋ କି ଜାତ? ନା ତୋ ଜାତ ନୁହେଁ, ତାହେଲେ ଜାତର ନାଁ କ'ଣ? ନା ଗୁଣ୍ଡିଚା ଜାତ। ଆଉ ପୁଣି କାହିଁକି କେହି ତ ଜଗନ୍ନାଥ ଜାତ କହୁନାହାନ୍ତି? ଆରେ ତୋରି ଜାତ, ତତେ ଦେଖା କରିବାକୁ ମୁଁ ଆସିଛି। ଏଇ 9 ଦିନ ରହିବି, ତୁ ରୋଷେଇ କରିବୁ ଆଉ ମୁଁ ଖାଇବି। ବହୁତ ହେଇଗଲା ସେ ଲକ୍ଷ୍ମୀ ରାନ୍ଧଣା ଖାଇବାରେ, ଆଉ ତୋରି ପାଇଁ ହିଁ ମୁଁ ଏଠିକି ଆସିଛି। ମାଉସୀ ମା ମଧ୍ୟ ଖୁସି ହେଇଯାଏ। ସେ ରୋଷେଇବାସ ଆରମ୍ଭ କରେ, ମହାପ୍ରଭୁ ପ୍ରସାଦ ସେବନ କରନ୍ତି, ନବଦିନାତ୍ମକ ଯାତ୍ରାରେ ବିଭୋର ହୁଅନ୍ତି। ଭିତରକୁ ପଶୁ ପଶୁ ରାଧା ବାଟରେ ଅଟକେଇ ଦିଏ। ରାଧାରାଣୀ ଅଟକେଇ ଦେଇ କହୁଛି, ସେଇଠି ଛିଡ଼ା ହୁଅ, ଆଜି ତମର ମନେ ପଡ଼ିଗଲା? ଏତେ ଦିନ ହେବ ଛାଡ଼ିକି ଯାଇଛ, ଆଜି ତମର ମନେ ପଡ଼ିଲା? ସେତେବେଳେ ମହାପ୍ରଭୁ ସୁନ୍ଦର ଭାବରେ ବୁଝେଇ ଦେଉଛନ୍ତି। ଲକ୍ଷ୍ୟ ଦିଅନ୍ତୁ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ଠାରୁ କଥା ଶିଖନ୍ତୁ। ମହାପ୍ରଭୁ ସେଠି କହୁଛନ୍ତି, ଆରେ ମୁଁ ସମସ୍ତଙ୍କୁ ମିଛ କଥା କହିକି ଆଇଛି। ମା ରାଧାରାଣୀ କହିଲେ, ତାହେଲେ ସତ କଥାଟା ମୋତେ କୁହ, ମୁଁ ତୋରି ପାଇଁ ଆସିଛି। କାହିଁକି ନା ଏଇ ଯେଉଁ ନବଦିନାତ୍ମକ ଯାତ୍ରାକୁ ନବରାସ ବୋଲି କୁହାଯାଏ। ମୁଁ ତୋ ସହିତ ରାସ କରିବି ଆଉ ତୋ ସହିତ ରହିବି। ଯେତେ ସ୍ତ୍ରୀମାନଙ୍କ ସହିତ ରହିଲେ କ'ଣ ହେବ, ତୋ ସହିତ ରହିବି ଆଉ ତୋ ସହିତ ଏ ନବଦିନାତ୍ମକ ରାସରେ ଯୋଗ ଦେବା ପାଇଁ ମୁଁ ଆସିଛି। ରାଧାରାଣୀ ବି ଖୁସି ହେଇଯାଏ। ଏ ତମାମ କଥାକୁ ଦେଖିସାରି କବି ଗୋଟେ ସୁନ୍ଦର କବିତାଟିଏ ଲେଖୁଛନ୍ତି, ଯାହାକି ଜଗନ୍ନାଥଙ୍କ ଭଳିଆ ଭଦ୍ର ଲୋକ ବୋଧହୁଏ ଏ ପୃଥିବୀ ପୃଷ୍ଠରେ କେହି ନାହାନ୍ତି। ଏକଥା କାହିଁକି କହୁଛୁ? କାହିଁକିନା କବି ଯେତେବେଳେ ଲେଖୁଛନ୍ତି, କଜଳ ପାତିଆ ଭଦର ଲୋକ ହେ, କଜଳ ପାତିଆ ଭଦର ଲୋକ, ଭଦରାମି ଯଦି ଶିଖିବାର ଅଛି କାଳିଆ ଠାକୁ ପଚାରି ବୁଝ। ଏକଥା ସତ୍ୟ। ଏଭଳିଆ ଭଦ୍ରଲୋକଙ୍କ କଥା ଆଉ ଦେଖିବା ବିରଳ, କହିବା ମଧ୍ୟ ବିରଳ। ଆମ ମହାପ୍ରଭୁ ଜଗନ୍ନାଥଙ୍କର ସୁନ୍ଦର କଥାଟିଏ ଏ କବି ଯେଉଁ କଥାଟି କହିଲେ, ଇଏ ଭଦ୍ରଲୋକଙ୍କର କାହାକୁ କେତେବେଳେ କେଉଁଭଳି ଭାବରେ ବୁଝେଇବାକୁ ହୁଏ, ସଂସାର ଭିତରେ କାହାକୁ କେତେବେଳେ କେଉଁଭଳି ଢଙ୍ଗରେ ବୁଝେଇବାକୁ ହୁଏ, କେଉଁଭଳି କଥାବାର୍ତ୍ତା କରିବାକୁ ହୁଏ, ପରିବାର ଭିତରେ ଭଲ ମନ୍ଦ ସୁଖ ଦୁଃଖ ଲାଗିକି ରୁହେ। ସଂସାର ଏକ ଢେଉ ସଦୃଶ, କେତେବେଳେ କାହା ସହିତ କିଭଳି ବ୍ୟବହାର କରିବାକୁ ହୁଏ ଆମ ମହାପ୍ରଭୁଙ୍କ ଠାରୁ ଶିଖ। ବଡ଼ ସଂସାରୀ ସିଏ, ସଂସାର ତାଙ୍କର ନାହିଁ, କିନ୍ତୁ ସାରା ସଂସାରର ସେ ସଂସାରୀ। ହାତ ଯେଭଳି ନାହିଁ ସେ ଜଗତକୁ ଚଳାଉଛନ୍ତି, ସେଭଳି ଜଗତର ନାଥ ବୋଲାଇଛନ୍ତି, ସେଭଳି ବଡ଼ ସଂସାରୀ ସିଏ। ସମସ୍ତଙ୍କୁ ସେ ବୁଝାଇଦେଲେ ଇଏ କିଭଳି ଭାବରେ କାହାକୁ ସଂସାରରେ କିଭଳି କଥାବାର୍ତ୍ତା କରିବ ସଂସାରକୁ ତଳେଇବାକୁ ହେଲେ। ଦର୍ଶକ ବନ୍ଧୁ, ଯଦି ଆମ କଥାବସ୍ତୁଟି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ନିହାତି ଭାବରେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ମଧ୍ୟ ଦେବେ। ରହୁଛି, ନମସ୍କାର।